କେନ୍ଦୁଝର ଜିଲ୍ଲାର ଧରଣୀଧର ମେଡ଼ିକାଲ କଲେଜ। ଏ ହେଉଛି OPD complex, ବହିର୍ବିଭାଗ। ଆଉ ଦେଖିପାରୁଥିବେ, ସୁନ୍ଦର ଭାବରେ ତାର ଯେଉଁ ବିରାଟ ଚାରିଆଡ଼େ ବିଲ୍ଡିଂ ତିଆରି ଅଛି। ଏଇଠି ଏବେ ବର୍ତ୍ତମାନ ଆଉ ନୂଆ ଡାକ୍ତର ସବୁ ଆସୁଛନ୍ତି ଆଉ ଛାତ୍ରମାନେ ବି ସେଠି ପାଠ ପଢ଼ୁଛନ୍ତି ଆଉ ଟ୍ରିଟମେଣ୍ଟ ବି ବହୁତ ବଢ଼ିଆ ଚାଲିଛି। ଆଉ ଯାହାକି ମୁଁ ଆଜି ଆସିଥିଲି ମେଡ଼ିକାଲକୁ, ମୁଁ ବି ମୋ ଦେହର ଟିକେ ଚେକଅପ୍ କରିବା ପାଇଁ ଆସିଥିଲି। ତ ବର୍ତ୍ତମାନ ତ ଦେଖିପାରୁଥିବେ, ଆଉ ଏଇସବୁ ଡକ୍ଟରମାନେ। ମୋର ବି ଆଉଟଡୋର୍ ଟିକେଟ୍ ମୁଁ ବର୍ତ୍ତମାନ କାଟିଥିଲି। ବର୍ତ୍ତମାନ ଡାକ୍ତରକୁ ଚେକ୍ କଲି, ବିଭିନ୍ନ ପ୍ରକାର ସବୁ ଟେଷ୍ଟ ଲେଖିଦେଇଛନ୍ତି ଆଉ ଟେଷ୍ଟ ରିପୋର୍ଟ ତ କିଛି ଆସିଛି ଆଉ କିଛି ଆସିନାହିଁ। 4ଟା ବେଳେ ରିପୋର୍ଟ ବାହାରିବ। ସବୁ କିଛି ଫେସିଲିଟି କହିଲେ ଏଠି ଅତ୍ୟୁକ୍ତି ହେବ ନାହିଁ। ଆଉ ସାମ୍ନା ଦେଖିପାରୁଥିବେ, OPD complex, ବହିର୍ବିଭାଗ ଯେଉଁ ଲେଖା ହେଇଛି, ତାର ବର୍ତ୍ତମାନ ଯେଉଁ ବନେଇ ଦେଇଛନ୍ତି। ଆଉ ବହୁତ ରୋଗୀ ଏଠାରେ ଉପକୃତ ହେଉଛନ୍ତି। ବହୁତ ବାହାରୁ ବି ରୋଗୀ ସବୁ ଏଠାରେ ଆସିକି ଚିକିତ୍ସା ହେଇକି ସବୁ ଭଲ ହେଇକି ସବୁ ଯାଉଛନ୍ତି। ମୋର ସମସ୍ତ ପ୍ରକାର ସବୁ ଟେଷ୍ଟ ହେଇଗଲା। ତ ବର୍ତ୍ତମାନ ରିପୋର୍ଟଟା ବାହାରିବା ପାଇଁ ବାକି ଅଛି। ତ ଦେଖିଥିବା ମୋର ସବୁ ରିପୋର୍ଟ ବର୍ତ୍ତମାନ ମୁଁ ଏଇଠି ଧରିଛି। ଆଉ ବର୍ତ୍ତମାନ ତ ପାଖାପାଖି ହେଇଗଲାଣି, 1, 1:30 ହେଇଗଲାଣି। ତ ଡକ୍ଟରମାନେ ସବୁ ବର୍ତ୍ତମାନ ଖାଇବା ସବୁ ଛୁଟିରେ ସବୁ ଗଲେଣି, ସବୁ ଷ୍ଟାଫ୍ ବି ସବୁ ପଳେଇଗଲେଣି। ତ ମୁଁ ବି ଭାବୁଛି ବର୍ତ୍ତମାନ କୁଆଡ଼େ ଯିବି। ଆଉ ଏଇଠୁ ପାଖାପାଖି ଆମର କେଉଁଠି ଥିବ, ଯଦି ଏଇଠି ପାଖାପାଖି ଯଦି କିଛି ହୋଟେଲ ଥିବ, ଆମେ ଯାଇକି ସେଠି ଖିଆପିଆ କରିବା, ଖିଆ ପିଆ କରି ରେଷ୍ଟ ନେଇଯିବା। ତାପରେ 4ଟା ବେଳେ ପୁଣି ଆଉଥରେ ରିପୋର୍ଟ ବାହାରିବ। 4ଟା ପରେ ରିପୋର୍ଟ ବାହାରିଲା ପରେ ପୁଣି ଆଉଥରେ ଡକ୍ଟରଙ୍କୁ ଦେଖାଇବା। ଡକ୍ଟର ଦେଖାଇ ସାରିଲା ପରେ ତ ସେମାନେ ଲେଖିବେ, କିଛି ମେଡ଼ିସିନ ଲେଖିବେ। ଆଉ ମେଡ଼ିସିନ ବି ଏଠି ଆଭେଲେବଲ୍ ଅଛି ବହୁତ ସୁନ୍ଦର ଭାବରେ, ସବୁ କିଛି ଫ୍ରିରେ ସବୁ କିଛି ମିଳିପାରୁଛି। ମେଡ଼ିସିନ ନେବି, ତାପରେ 4ଟା ପରେ ମୁଁ ଘରକୁ ବାହାରିବି। ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ କେଉଁଝର। ବର୍ତ୍ତମାନ ମୋର କାମ ସରିଲା ଆଉ ଆସିଥିଲି ମୁଁ ସକାଳୁ, ବର୍ତ୍ତମାନ ମୁଁ ଫେରିକି ଯାଉଛି। ଆଉ ଡକ୍ଟର ପାଖରୁ ଚେକଅପ୍ କରେଇଲି ଆଉ ଚେକଅପ୍ ସରିଲା, ମେଡ଼ିସିନ ମଧ୍ୟ ଲେଖିଦେଲେ, ସେ ମେଡ଼ିସିନ ଖାଇବା ପାଇଁ ମଧ୍ୟ ଦେଲେ। ମୁଁ ବର୍ତ୍ତମାନ ଫେରିକି ଯାଉଛି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଧରଣୀଧର ମେଡ଼ିକାଲ କଲେଜ କେଉଁଝର। ତାର ସୁନ୍ଦର ଭ୍ୟୁ ଦେଖନ୍ତୁ କେମିତି ଅଛି। ଘର ଅଭିମୁଖେ ବର୍ତ୍ତମାନ ବାହାରିଲି, କାହିଁକିନା ମୋର ବର୍ତ୍ତମାନ କାମ ସରିଗଲା।
ଏବେ ଛୁଟି ପଡୁଛି ତୋ ସବୁଠି ଦିଶେ।
ପାଖାପାଖି ଆମ ଘର ପାଖରୁ ଏଇ ହସ୍ପିଟାଲକୁ ପାଖାପାଖି ହେଇଯିବ 45 କିଲୋମିଟର।
ଆମେ ବିଶେଷ କରି କେନ୍ଦୁଝର ଉପରେ ବେଶୀ ନିର୍ଭର କରୁ, କାହିଁକିନା କେନ୍ଦୁଝର ପାଖାପାଖି 45-50 କିଲୋମିଟର ଦୂରତାରେ ଯେହେତୁ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି ଆଉ ତାପରେ ବି ମେଡ଼ିକାଲ କଲେଜ ଅଛି, ସଦର ହସ୍ପିଟାଲ ସହିତ ମେଡ଼ିକାଲ କଲେଜଟା ବି ଅଛି। ଆଉ ତେଣୁକରି ସବୁ କ୍ଷେତ୍ରରୁ ଏଠି କଟକ ଭୁବନେଶ୍ୱର ବି ବହୁତ ଡକ୍ଟରମାନେ ବି ପ୍ରତ୍ୟେକ ମାନେ ସବୁବେଳେ ଯିବା ଆସିବା କରିଥାନ୍ତି। ଆଉ ପ୍ରାୟତଃ ସବୁ ସମୟରେ ଡକ୍ଟରମାନେ ସେଠି ଏଇ ଜାଗାରେ ସବୁବେଳେ ଆଭେଲେବୁଲ୍ ଥାନ୍ତି। ଆଉ ତେଣୁକରି ମେଡ଼ିସିନ୍ସ ଭଲ ଭଲ ପେସେଣ୍ଟ ବି ଏଇ ଜାଗାରେ ବି ଅଛନ୍ତି। ଆଉ ଯେଉଁ ସମୟରେ ବି ଯେତେବେଳେ ବି ଆସିବେ ଆପଣ, ବାସ୍ ଖାଲି ଟିକେ ସକାଳୁ ଆସିବା ପାଇଁ ପଡ଼ିବ ଆଉ ଡକ୍ଟରମାନଙ୍କୁ ସହିତ କନସଲ୍ଟ କରିକରି। ଆଉ ଏମିତି କିଛି ସୁବିଧା ଅଛି ବୋଲିକରି ଆମେ କେନ୍ଦୁଝର ଉପରେ ବିଶେଷ କରି ନିର୍ଭର କରୁଥାଉ। ଯେହେତୁ ଆମେ ମୟୂରଭଞ୍ଜର, ଯେହେତୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାରିପଦା, ତ ସେଠିକି ଯିବା ପାଇଁ ପାଖାପାଖି ଆମକୁ 130-40 କିଲୋମିଟର ଯିବା ପାଇଁ ବହୁତ ଦୂରତା ଅଛି, ପୁଣି ଘାଟି ରାସ୍ତା ବି ଅଛି। ଆଉ ତେଣୁକରି ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଯେହେତୁ ମେଡ଼ିକାଲ କଲେଜ ପାଖାପାଖି ହିସାବରେ ଆମେ ଅଛୁ, ତେଣୁକରି ବେଶୀ କେନ୍ଦୁଝର ଉପରେ ପ୍ରାୟତଃ ସବୁ କାମରେ ଆମେ ନିର୍ଭର କରିଥାଉ।
ହେଉଛି ଟୋଲ୍ ଗେଟ୍। ଏଠି ଆସିଲା ବେଳକୁ 105 ଟଙ୍କା ପଡ଼ିବ, ଗଲାବେଳକୁ 55 ଟଙ୍କା ପଡ଼ିବ। ଆଉ ଏମିତି କିଛି ପାଖାପାଖି ମଝାମଝିରେ ଗୋଟେ ଟୋଲ୍ ଗେଟ୍ ଅଛି। ବର୍ତ୍ତମାନ ମୁଁ ପହଞ୍ଚିଗଲି ତୁରୁମୁଙ୍ଗାରେ। ଆଉ ଏଇଠି ଗୋଟେ ହୋଟେଲ ଅଛି, ଜୟ ଜଗନ୍ନାଥ ଢାବା। ତ ସକାଳୁ ଯେହେତୁ ମୁଁ କିଛି
ସକାଳୁ ଯେହେତୁ ମୁଁ କିଛି ଖାଇନି, ସେମିତି ପଳେଇଥିଲି ମେଡ଼ିକାଲକୁ, ତ ବହୁତ ଭୋକ ବି ଲାଗୁଛି। ବର୍ତ୍ତମାନ ଏଇଠି ଖାଇଦେବା। ଆଉ ଏଇଟା ହେଉଛି ସବୁଠୁ ସ୍ପେଶାଲ ଭଲ ହୋଟେଲଟା, ଯାହାକି ମୁଁ ସବୁଥର ଯେବେ ବି ଆସେ ମୁଁ
ବର୍ତ୍ତମାନ ସମୟ ପାଖାପାଖି ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ତ ଏଇଠି ଖାଇବା, ଖାଇକି ତାପରେ ଘରକୁ ପଳେଇବା। ଏ ହେଉଛି ହୋଟେଲ ଜୟ ଜଗନ୍ନାଥ।
ଚାଲନ୍ତୁ ଯିବା। ଖାଇବା ପିଇବା ହେଇଗଲା। ତ ସନ୍ଧ୍ୟା ପାଖାପାଖି 6ଟା 18 ଖଣ୍ଡେ ହେଇଗଲାଣି। ବର୍ତ୍ତମାନ ମୁଁ ଯାଉଛି ଘରକୁ ଆଉ ରାତି ବି ହେଇଗଲାଣି ସକାଳୁ।
ତୁରୁମୁଙ୍ଗା ମାର୍କେଟ ଦେଖିପାରୁଥିବେ, ଏଠି ବହୁତ ଫଳ ଦୋକାନ ବି କିଛିଟା ଅଛି, ଗୋଟେ ଦୁଇଟା। ଆଉ ଭଲ ପ୍ରାଇସ୍ରେ ମିଳେ ବୋଲିକରି ମୁଁ ଏଇଠି ସବୁବେଳେ ନେଇକି ଯାଏ। ତ ବର୍ତ୍ତମାନ ମୁଁ ଏଇଠି କିଣିବି କିଛି, ଛୁଆମାନଙ୍କ ପାଇଁ ନେଇକି ଯିବି। ଗାଡ଼ିଟା ଦେଖିବା କେଉଁଠି ପାର୍କିଂ କରିଦେବା। ଟିକେ ନେବା ଅଙ୍ଗୁର। ବର୍ତ୍ତମାନ ମୁଁ ପହଞ୍ଚିଲି ଚଢ଼େଇପୁରରେ, ଯାହାକି ମୋ ନିଜ ଏରିଆରେ। ବର୍ତ୍ତମାନ ମୁଁ କେନ୍ଦୁଝରରୁ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ମୁଁ ପ୍ରବେଶ କଲି। 12 କିଲୋମିଟର ଗଲେ ମୋ ଘରକୁ ପହଞ୍ଚିଯିବ। ତ ଦେଖିପାରୁଥିବେ, ଏ ହେଉଛି ଚଢ଼େଇଭୁଡ଼। ଚଢ଼େଇଭୁଡ଼ରେ ମାର୍କେଟଟା ବର୍ତ୍ତମାନ ବି ପୁରା ଭିଡ଼ ଚାଲିଛି। 6:30 ବେଳେ ବି ଦେଖନ୍ତୁ କେତେ ଲୋକଙ୍କର ବର୍ତ୍ତମାନ ଭିଡ଼ ଚାଲିଛି, ମାର୍କେଟିଂ ପୁରା ଚାଲିଛି।
ଆଉ ଘରୁ ଯେହେତୁ ଫୋନ୍ କରିଥିଲେ କିଛି ଗ୍ରୋସରୀ ସାମାନ ନେବା ପାଇଁ, ତ ତେଣୁକରି ମୁଁ ଏଠୁ କିଛି ଗ୍ରୋସରୀ ସାମାନ ନେଇକି ଯିବି। ଯେହେତୁ ମୁଁ ସବୁବେଳେ ସୋରିଷ ତେଲ ଗୋଟେ ଦିଅ, 500 500 ବାଲା ସୋରିଷ ତେଲ। ଆଉ ଏଇ ଧୂପ କିଛି ଅଛି କି? କେତେ ଟଙ୍କା ବାଲା ଧୂପ ଅଛି ସବୁ ଅଛି?
ନୂଆ ଧୂପ ଅଛି, ଧୂପ।
50 ଟଙ୍କା?
50 ଟଙ୍କା ମାୟାଟା ଗୋଟେ ଅଛି।
ହଁ, 50 ଟଙ୍କା ଗୋଟେ ଦେଇଦିଅ, ଧୂପ ଗୋଟେ ଦେଇଦିଅ। ଆଉ ଏଇଟା ମାୟାଟା ନା? କାଠି ଏଠି ଅଳ୍ପ ଅଛି ବୋଧେ?
କାଠି ହଁ, ଟିକେ ସେଣ୍ଟ କରିଲେ ଅଳ୍ପ ରହିବ, ଆଉ ଲୁହାଟା ଅଧିକ ରହିବ।
ଓହୋ, ବାସ୍ନା ଟିକେ ଭଲ ଆସିବ ନାଇଁ?
ହଁ।
ହୁଁ। କି ତ?
ତଳେ ବସି ବସି ଖରା ହେଇଯାଉଛି।
ଏଇଟା ସନ୍ମତି।
ହଁ।
କେତେ ଆସିଛି ଏଇଟା?
ଆଉ ବଢ଼ିଯାଇଛି ଟିକେ, ସେଇ 90 ଟଙ୍କା।
90?
ବଢ଼ିଯାଇଛି ଟିକେ, 92 94।
ଯୁଦ୍ଧ ପାଇଁ ସବୁ ବଢ଼େଇଛି ବୋଧେ ଆଣୁନ। ଏଇଟା ନେଇଯାଉଛି ତାହେଲେ। ଆଉ ଆମ ଘରକୁ ଯିବା ପାଇଁ ହେଲେ ଏମିତି ଜଙ୍ଗଲ ଦେଇକିରି ଯିବା ପାଇଁ ପଡ଼େ। ତ ବର୍ତ୍ତମାନ ଦେଖିପାରୁଥିବେ ଯେ କେମିତି ସବୁ ଜଙ୍ଗଲ ଅଛି। ଏଇଟା ହେଉଛି ଆମର ନୀତିଦିନିଆ ରାସ୍ତା। ଖରା, ବର୍ଷା, ଶୀତ ସବୁବେଳେ ଏ ରାସ୍ତାରେ ଆମେ ଯିବା ଆସିବା କରୁ। ଆରପଟେ ବି ରାସ୍ତା ଅଛି, ଫିର୍ ବି ଯେହେତୁ ମେଣ୍ଟାଲ ରୋଡ଼ ଅଛି, ତେଣୁକରି ଆମେ ଏ ରାସ୍ତାରେ ଯିବା ଆସିବା କରୁ ନା। ହାତୀ ଭୟ ଅଛି, ଜୀବଜନ୍ତୁମାନଙ୍କର ଭୟ ଅଛି, ତଥାପି ଶାନ୍ତି ଅଛି, କାହିଁକିନା ଆମ ଘରଟା ହେଉଛି ଜଙ୍ଗଲ ସାଇଡ଼ରେ ପୁରା ଘରଟା ଅଛି। ତ ଦେଖିପାରୁଥିବେ, ତ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ହେଉଛି ଆମ ଘର। 7:30 ଖଣ୍ଡେ ହେଇଗଲାଣି, ଲୋକ ପାଖ ପୁରା ସୁନସାନ ହେଇଗଲାଣି, ଲୋକ ବୋଧେ ଶୋଇପଡ଼ିଲାଣି ବୋଧେ। କାହିଁ ଗଲେ ସବୁ ଛୁଆମାନେ? ହଁ, ନାଇଁ, ସମସ୍ତେ ମିଶିକି ଖାଅ। ଖାନା ଖାଇବୁନି ନା? ଟିକେ ଖା ଧୋଇବୁ, କେତେ ଭଲ ଜିନିଷ। ତ ଫ୍ରେଣ୍ଡସ୍ ମାନେ, ଆଜି ସକାଳୁ ଫେର କରି ପୁରା ସଞ୍ଜ ହେଇଗଲା, ରାତି ହେଇଗଲା 7:30 ପରେ। ତ ଫ୍ରେଣ୍ଡ ମାନେ, ଆଉ ବର୍ତ୍ତମାନ ତ ବହୁତ ରାତି ହେଇଗଲାଣି, ତ ତେଣୁକରି ଆଜିର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ତ ଆଗାମୀ ଦିନରେ ପୁଣି ଆଉ ଥରେ ନୂଆ ଭିଡ଼ିଓକୁ ନେଇକରି ଆପଣମାନଙ୍କ ସହ ପୁଣି ଦେଖା ହେବ। ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।